ଭାଇ, ଆଜି ଦେଖିବା ଅଜେଗା ଘା। ଆଁ ହ୍ୟାଲୋ, ଅଜେଗା ଘାକୁ ପୁଣି କେମିତି ଦେଖେଇବା? କୋଉ ଘା କି ସେଇଟା? ଭାଇ, ସେ ଘାର ନାଁ ପକେଟ ଖାଲି ହେଲା ବେଳକୁ ଗିଫ୍ଟ ଦେବା ଟେନସନ୍। ମାନେଟା ଆଜି ଦେଖିବେ, କାହିଁକି ନା ଆଜି ଫ୍ୟୁଜ୍ ବିତର୍କରେ ଅଛି ଉପହାର ନା ଇମୋସନାଲ ଅତ୍ୟାଚାର।
ଭାରି ପ୍ୟାଥେଟିକ୍। ଏଇ କଲଚର କେବେ ସରିବ ମୁଁ ବୁଝିପାରୁ।
ବହୁତ କଷ୍ଟ ଲାଗେ, ମାନେ କହିବା ନାହିଁ, ଖର୍ଚ୍ଚ ତ ଆମେ କରିକି ମାନେ ବହୁତ ଇଏ।
ଏଇଟା ମାନେ କହି ହୁଏନି, ଦେଖେଇ ହୁଏନି, ଅଦେଖା ଘା ଭଳିଆ।
ସୁର ଭାଇଙ୍କ ଫୁଲ ଗିଫ୍ଟ,
ଭଲ ଫୁଲ ତୋଡ଼ା,
ନିଆରା ଭୋଜି, ଆଉ ଶେଷକୁ ଆପଣମାନଙ୍କର ଫ୍ୟୁଜ୍ ଭ୍ୟୁଜ୍। ଦେଖନ୍ତୁ, ମଜା ନିଅନ୍ତୁ, ସୁଧୁରି ଯାଆନ୍ତୁ। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆମ ଫ୍ୟୁଜ୍ରେ ଆପଣଙ୍କ ଭ୍ୟୁଜ୍ କ'ଣ ସେଇଟା ଦେଖିବା। ଭ୍ୟୁଜ୍ ଦେଖିବା ପୂର୍ବରୁ ଆଗ ସେଇ ହାଇ ଭୋଲ୍ଟେଜ୍ ଫ୍ୟୁଜ୍ଟାକୁ ତ ଦେଖନ୍ତୁ, ଯାହା ଉପରେ ମତାମତ ଆପଣମାନେ ଦେଇଛନ୍ତି। ମନେ ଥିବ ବନ୍ଧୁଗଣ, ଏଇ ଦୃଶ୍ୟଟି ହେଉଛି ସ୍କୁଲର ସୁରଭି କାର୍ଯ୍ୟକ୍ରମରେ ଛୁଆମାନେ ନାଚୁଥିବା ବେଳେ ସାର୍ଙ୍କ ନିଘୋଡ଼ ନିଦ୍ରା, ଯାହାକୁ ଦେଖିକି ଆମ ଲୋକେ କ'ଣ ଲେଖିଲେ? ଏ ଦର୍ଶକ ଲେଖିଲେ, ଯାହା ହଉ, ଏତେ ବଡ଼ ସାଧନା କେବଳ ଶିକ୍ଷକ ହିଁ କରିପାରନ୍ତି। ଇଲୋ ବୋଉ, ଇଏ ତ ପୁରା ପରଫେକ୍ଟ ପିନ୍ ମାରିଛନ୍ତି। ଇଏ ଭାଇ ବି କ'ଣ ଛାଡ଼ିଛନ୍ତି କି? ଦେଖୁନାହାନ୍ତି କ'ଣ ଲେଖିଛନ୍ତି, ସାର୍ଙ୍କର ଦିନକର ଦରମା ନ କାଟି ମାସକର ଦରମା କାଟିଦେଲେ ଭଲ ହୁଅନ୍ତା, ଆଉ କେହି ଏମିତି ଶୋଇବେନି। ଇଏ ବୋଉ, ଇଏ ଭିଉଅର ତ ପୁରା ଆକ୍ସନ୍ ମୁଡ୍ରେ। ଆଲୋ, ଇଏ ଯଦି ଶିକ୍ଷା ସଚିବ ହେଇଯିବେ, ଏମିତିଆ ସାର୍ ମାନେ ଆଖିରେ ଅଞ୍ଜନ ମାରିକି ପଛେ ବସିବେ, ଆଉ ଶୋଇବା କଥା ଚିନ୍ତା କରିବେନି ମ। ଆଚ୍ଛା, ଆଉ ଜଣେ ଭାଇ କ'ଣ ଲେଖିଛନ୍ତି? ସ୍କୁଲରେ ପିଲାଙ୍କର ସୁରଭି କାର୍ଯ୍ୟକ୍ରମ ଚାଲିଛି ଆଉ ସାର୍ଙ୍କର ଶୟନ ସପନ କାର୍ଯ୍ୟକ୍ରମ ଚାଲିଛି। ହଁ, ଯାହା କହିଲେ ଆଜ୍ଞା, ଦିହେଁ କାର୍ଯ୍ୟକ୍ରମରେ ବ୍ୟସ୍ତ, ଆଉ ଖାଲି ଯାହା ଦୁଃଖ, ସାର୍ ଯଦି ଏମିତି ସପନ ଦେଖିବେ ପିଲାଙ୍କ ସପନ ଅଧୁରା ରହିଯିବ। ବନ୍ଧୁ, ଆଉ କିଛି ମତାମତ ବି ଆଇଛି ଏଇ ଶୋଇବାକୁ ନେଇକି। ନା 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 ଆଜ୍ଞା, ସାର୍ଙ୍କ ଶୁଆକୁ ନୁହଁ, ମିଟିଂରେ ଶୁଆକୁ ନେଇକି। ଦେଖନ୍ତୁ, ଏଠି ବ୍ଲକ ସ୍ତରୀୟ ଜନଶୁଣାଣି ଶିବିର ଚାଲିଛି, ସରପଞ୍ଚ, ପଞ୍ଚାୟତ ସମିତି ମେମ୍ବର ସମସ୍ତେ ଅଛନ୍ତି, ଶୁଣୁଛନ୍ତି କେମିତି ଟିକେ ଦେଖନ୍ତୁ ବାସ୍। ଆଉ ତାକୁ ଦେଖିକି ଆମ ଦର୍ଶକ ମତାମତ ଦେଲେ, ଯାହା ହଉ ସବୁ ନୟାଗଡ଼ ଲୋକଙ୍କର ଭାଗ୍ୟ ବଦଳିଯିବ, ଏଇଭଳିଆ ସରପଞ୍ଚ ଓ ନାୟବ ସରପଞ୍ଚ ରହିଲେ ପୁରା ପଞ୍ଚାୟତ ସବୁ ଉନ୍ନତି ହେଇଯିବ। ଧନ୍ୟ କେତେ ବିକାଶ କରିବ ଏଇଥିରୁ ଜଣାପଡ଼ୁଛି। ନାଇଁ ନାଇଁ ନାଇଁ, ସେମିତି କହିବେନି ହୋ, ସେମାନେ ବିକାଶ କରୁଛନ୍ତି ନା ଆଉ, କିନ୍ତୁ ସପନରେ। ଲଗା ତାଳି। ଆଉ ଜଣେ କ'ଣ ଲେଖିଲେ? ମିଟିଂ ଭଳିଆ ଜାଗାରେ ଶୋଇବାକୁ ଭଲ ଲାଗେ। ହଁ ଭାଇ, ଠିକ୍ କହିଲ, ତମର ଶୋଇବା ଏକ୍ସପିରିଏନ୍ସ ଅଛି ବୋଧେ। ଆଉ ହଉ, ଏ ମହାଶୟ କ'ଣ ଲେଖିଲେ ଦେଖି। ନାରାୟଣ ଭାଇ, ଏବେ ଓଡ଼ିଶାକୁ ନିଦ ରୋଗ ଆସିଛି ବୋଧେ, ସେଇଥିପାଇଁ ନେତା ମନ୍ତ୍ରୀ ପାଖରୁ ପୋଲିସ ମାଷ୍ଟର ପର୍ଯ୍ୟନ୍ତ ସବୁ ଖାଲି ଶୋଉଛନ୍ତି। ଆ ନା ମୋ ଭାଇ, ଇଏ ରୋଗ ଏବେ କାହିଁକି ଆସିବ? ଇଏ ତ ହେଉଛି ଆମର ପୁରୁଣା ରୋଗ। ବରଂ କୁହ ଏମିତି କିଛି ଲୋକ ମିଶିକି ଏଇ ରୋଗକୁ ବଞ୍ଚେଇକି ରଖିଛନ୍ତି, ତେଣୁ ତାଙ୍କୁ ଧନ୍ୟବାଦ ଦିଅ। ଆଚ୍ଛା, ଏବେ କୁଆଡ଼େ ଯିବା ଭାଇ? ଦବା ନେବା କଥା ବହୁତ ହେଲା, ଏବେ ସିଧା ଭୋଜି ଖାଇବାକୁ ଯିବା। ଏଇ ଭୋଜି ପାଇଁ ପରିବା ପତ୍ର ଆଇଲାଣି ବୋଧେ, କେତେ ଜାତି ଜାତିକା ପରିବା ପୁଣି ସଜା ହେଇକି ଥୁଆ ହେଲାଣି। ଆଲୋ ହେ, ଏସବୁ ହେଲା ଯେ କାହିଁ ତ ଆଇଁଷ ଦିଶୁନି? କ'ଣ କହିଲେ ନାରାୟଣ, ତୁ ମଟନ ଖାଇଥାନ୍ତୁ? ନା ମ, ଏଠିକାର ଗେଷ୍ଟ ବା ଭେଜିଟେରିଆନ ପାର୍ଟି। ହେଇ ଭେଜିଟେରିଆନ କଥା କହୁ କହୁ ଭାଇ ଆଣିକି ବିନ୍ସ ପୁଳି ବି ବିଛେଇ ବିଛେଇ ଗଲେଣି। ଆଲୋ ହେ, କିଏ କୁଆଡ଼େ ଅଛ ଆସ ହେ, ଗାଈ ପଲ କୁଆଡ଼େ ମାଡ଼ି ଆଇଲେଣି। ଗଲା ଆଉ ଏଇନେ ପରିବା ତମର ସବୁ ଚରି ଦେଇଯିବେ ଲୋ। ନାଇଁ ନାଇଁ ବନ୍ଧୁ, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଏମାନେ ବା ସବୁ ଆଜିର ଅତିଥି। ହେଇ ଦେଖୁନାହାନ୍ତି, ଖାଦ୍ୟ ସବୁ ସଜା ହେଇକି ରଖାଗଲା ପରେ ଅତିଥିମାନଙ୍କୁ ଡକା ହେଲା, ଆଉ ଅତିଥିମାନେ ଆସିକି ବଡ଼ ଆନନ୍ଦରେ ଭୋଜନ ଗ୍ରହଣ କଲେଣି। ଆଉ ଭୋଜନ ଦେଉଥିବା ପରିବାର ସେମାନଙ୍କୁ ଠିଆ ହେଇକି ଆପ୍ୟାୟିତ କରୁଛନ୍ତି। କ'ଣ ଆଶ୍ଚର୍ଯ୍ୟ ହେଉଛନ୍ତି କି ବନ୍ଧୁ? ଆମେ ଶୁଣିଲୁ ଗୁଜୁରାଟର ଜଣେ ବ୍ୟକ୍ତି ତାଙ୍କ ଝିଅ ବାହାଘର ପାଇଁ ଏ ଭୋଜିର ଆୟୋଜନ କରିଛନ୍ତି ତାଙ୍କ ଏରିଆରେ ବୁଲା ଗାଈ ଗୋରୁଙ୍କ ପାଇଁ। କ'ଣ ଭାବୁଛନ୍ତି ଆଜ୍ଞା, ଏଇଟା ଗୋଟେ କି ପ୍ରକାରର ଭୋଜି ଯେଉଁଠି ମାଉଁସ ବାଉଁଶ ବାସନା ଟିକେ ନାହିଁ, ଅତିଥି ଚିକିମିକିଆ ଶାଢ଼ୀ ପିନ୍ଧା ପିନ୍ଧି କରିକି ସଜବାଜ ହେଇକି ଆସିନାହାନ୍ତି, ଗିଫ୍ଟ ଆଣିନାହାନ୍ତି, ଫଟୋ କି ନାଚ ଗୀତ ହେଉନି। ବନ୍ଧୁ, ସେସବୁ ହେଉନି ଯେ, କିନ୍ତୁ ଏଥିରେ ଯେଉଁ ଶାନ୍ତି, ଯେଉଁ ଖୁସି, ସେଇଟା କ'ଣ ସିଏ ଭୋଜିରୁ ମିଳିପାରିଥାନ୍ତା?
ଟିକେ ନିରୀକ୍ଷେଇକି ଦେଖିଲେ ଆଜ୍ଞା ଏ ଦୃଶ୍ୟକୁ, କେତେ ଗୋମାତା ମାନେ ଏଠି ଆନନ୍ଦରେ ଯାହାର ଯୋଉଟା ଇଚ୍ଛା ଖାଇ ଚାଲିଛନ୍ତି। ବନ୍ଧୁ, ସବୁଠୁ ବଡ଼ କଥା କ'ଣ ଜାଣନ୍ତି? ଏମାନେ ଗାଈ ଗୋରୁ ବୋଲି ଏମାନଙ୍କୁ ପଚାସଢ଼ା ଖାଦ୍ୟ ଦିଆଯାଉନି, ବରଂ ଠିକ୍ ଯେମିତି ଲୋକଙ୍କ ପାଇଁ ଭଲ ପନିପରିବା ରନ୍ଧାଯାଏ ସେମିତି ପରିବା ଆସିଲା, ସଜା ହେଇକି ଥୁଆ ହେଲା, ସେମାନେ ଆଇଲେ ଖାଇଲେ। ଏବେ କୁହନ୍ତୁ ବନ୍ଧୁ, ଏଇଭଳି ଭୋକିଲାଙ୍କ ପେଟକୁ ଆହାର ଦେବା ବି କ'ଣ କେଉଁ ଭୋଜିଠୁ କମ୍? ହଁ, ଏମାନେ ଆପଣଙ୍କ ସହ ସେଲ୍ଫି ନେଇପାରିବେନି, ନା କୌଣସି ଦାମୀ ଗିଫ୍ଟ ଦେଇପାରିବେ ନାହିଁ, ଆଉ ନା ପାଟି ଖୋଲିକି ଶୁଭେଚ୍ଛା ବି ଦେଇପାରିବେ, କିନ୍ତୁ ନିଜ ନିଜ ଭାଷାରେ ଏମାନେ ବି କଲ୍ୟାଣ କରିବେ। ବନ୍ଧୁ, ନେଇଯିବା ଏଇଠି ବ୍ରେକ୍। ହ୍ୟାଲୋ ହ୍ୟାଲୋ, କ'ଣ କୁହ? କ'ଣ ତମ ପିଇସି ଝିଅର ଭଉଣୀର ନଣନ୍ଦର ଝିଆରୀ ବାହାଘର ଅଛି ରବିବାରକୁ, ଯିବାକୁ ପଡ଼ିବ? କାର୍ଡ଼ ପଠେଇଛନ୍ତି? ଆରେ ସେଦିନ ପା ଚଗଲା ଭାଇର ଶାଳୀ ବାହାଘର ଅଛି। କ'ଣ ତାର ଦିନରେ, ୟାର ରାତିରେ? ଖରାବେଳେ ସନ୍ଧ୍ୟାବେଳେ କାହିଁ ବାକି ରହିଲା ବା? ତା ବି ବାକି ନାହିଁ। ଖରାବେଳେ ପୁଅ ସାଙ୍ଗର ବ୍ରତ ଘର। କ'ଣ ପୁଅ ଏକା ପଳେଇଲେ ଚଳିବ? ହଁ, ଏକା କ'ଣ ଟେକା ନେଇକି ଯିବ କି? ରଖ ଭାଇ, କୁହନି କୁହନି, ଏ ମାସ ମଝି ଆଡ଼କୁ ପଇସା ସରି ସରି ଆଇଲା ବେଳକୁ ବାହାଘର ଜନ୍ମଦିନ ଶୁଣିଲା ବେଳକୁ ଚିନ୍ତାରେ ମୋ ଅଧା ଚୁଟି ଝଡ଼ିଗଲାଣି ହୋ। କହୁନାହାନ୍ତି ଆଜ୍ଞା, ପକେଟ୍ ଏଇନେ ମହାନଦୀ ଶୁଖିଲା ଭଳିଆ ଶୁଖିଲା ପଡ଼ିଛି, ସେଇଥିରେ ପୁଣି ଏ କଥା ଶୁଣିଲା ବେଳକୁ ମୋର ଦିହ ମୁଣ୍ଡ ପୁରା କୋରି ହେଇଯାଉଛି। ଆରେ ଭାଇ, କାହାକୁ 1000, କେଉଁଠି 2000, କାହାକୁ ସୁନା ମଣିଷ ଦେଲା ବେଳକୁ ଇଏ ବାହାଘର ସାଗରକୁ ଯିବା ଖୁସି ମଜାଟା ପୁରା କିରକିରା ହେଇଯାଉଛି, ଜାଣିପାରୁନାହାନ୍ତି ନା କ'ଣ? କ'ଣ କହିଲୁ ରେ ନାରଣ? ଦେଇଥିଲେ ପାଇ, ତୁ କାହିଁକି ଏତେ ବ୍ୟସ୍ତ ହେଇ? ଭାଇ, ଖାଲି ମୁଁ ନୁହଁ ହୋ, ଏଇଟା ପା ଏଇନେ ମିଡିଲ କ୍ଲାସ୍ ବାଲାଙ୍କର ଇଣ୍ଟରନ୍ୟାସନାଲ ଇସ୍ୟୁ। ମିଛ ଭାବୁଛନ୍ତି କି? ଚାଲୁନାହାନ୍ତି ପଚାରିଆ। ଭାଇ, ଆଚ୍ଛା, ଗୋଟେ ଗୋଟେ ମାସରେ ଯେଉଁ 4-5ଟା ବାହାଘର, ମରାଘର କି ଜନ୍ମଦିନ ସବୁ ପଡ଼ିଯାଉଛି, ସେ ଯେଉଁ କାର୍ଡ଼ ସବୁ ଆସିକି ଘରେ ପହଞ୍ଚୁଛି, ତାକୁ ଦେଖିକି ଆପଣଙ୍କ ଅବସ୍ଥା କ'ଣ ହେଉଛି?
କ'ଣ କହିବି ଆଜ୍ଞା, ବହୁତ କଷ୍ଟ, ବହୁତ କଷ୍ଟ।
ଦେଖିଲେ ତ?
14 ବର୍ଷ ହେଲା ବାହାଘର ହେଇଗଲେଣି, ମୋର 3-4 ପ୍ରକାର ବନ୍ଧୁବାନ୍ଧବ। ମୋର ଯାହା ବାପାଙ୍କ ସାଇଡ଼୍ରୁ ବନ୍ଧୁବାନ୍ଧବ, ଆଉ ସେପଟେ ୱାଇଫ୍ ସାଇଡ଼୍ର ବନ୍ଧୁବାନ୍ଧବ, ଭଉଣୀ ଘର ସାଇଡ଼୍ରେ ବି ବନ୍ଧୁବାନ୍ଧବ। ମାନେ ବାହାଘର ଡେଟ୍ ଗୋଟେ କାର୍ଡ଼ ଗୋଟେ ଆସିଲେ ଏତେ ଦୁଃଖ ଲାଗୁଛି କୁହନି। ଆକୁ 1000, ତାକୁ 2000, ଆକୁ 1500, ତାକୁ 500 ଦେଇ ଦେଇ ତ ବୋଧେ ମାସକୁ ମୋର 10-12 ହଜାର ଏମିତି ପଳାଉଛି।
ଆହା, ଅନେକ ଯାତନା ଏଠି ମଲା, ଖାଲି କ'ଣ ଏଠି କି, ଏ ଯାତନା ସବୁଠି। ଶୁଣୁନା।
ବହୁତ କଷ୍ଟ ଲାଗେ, ମାନେ କହିବା ନାହିଁ, କରୁଛୁ ତ ଆମେ କରିକି ମାନେ ବହୁତ ଇଏ। ମୋ ମୁଣ୍ଡ ବିନ୍ଧାର ତ କାରଣ କୋଉଠୁ ଆଣିବୁ କ'ଣ କରିବୁ?
ବେଳେ ବେଳେ ଟେନସନ୍ ଲାଗୁଛି ଆଉ।
ଏସବୁ ଷ୍ଟେଜରେ ତ ଟେନସନ୍ ହିଁ ଟେନସନ୍।
हाँ, महीने के ऊपर तो प्रेशर डालता है, अच्छा लगता है, शादी के जाने से अच्छा लगता है।
ଏଇଟା ଗୋଟେ ମାସ ଶେଷର ଗୋଟେ ବଡ଼ ହେଡେକ୍ ଯାଏ ଏଇଟା, ମାନେ କହି ହୁଏନି, ଦେଖି ହୁଏନି, ଅଦେଖା ଘା ଭଳିଆ।
ତା ମାନେ ମ୍ୟାଡ଼ାମ, ଏଣେ ମନ ପଡ଼ିଯାଉଥିବ, ସେଣେ ମୁହଁରେ ସ୍ନୋ ପାଉଡର ମାରି ଯାଇକି ଖାମ ଦେଇକି ହସିବାକୁ ପଡ଼େ।
ଯୋଉଦିନ ସଜବାଜ ହବା, କ'ଣ ଶାଢ଼ୀ ପିନ୍ଧିବା, କ'ଣ ଇଏ ପିନ୍ଧିବା ସେଇଟା, ବଟ୍ ଯେତେବେଳେ ହଜବେଣ୍ଡଙ୍କ ପକେଟରୁ ସେଇ ଜିନିଷଟା ଯାଏ, ସେତେବେଳେ ତ ଦର୍ଦ ହୁଏ।
ପ୍ରିପେୟାର ହେବାକୁ ପଡ଼ିବ ନା, ବାହାଘରଟା ଅଛି।
ଯାହା ପାଖରେ ଥିବ ସିଏ ସିନା ଦେଇଦେବ, ଯାହା ପାଖରେ ନଥିବ ସିଏ କ'ଣ କରିବ? ଯାହା ଅଛି ବନ୍ଧା ସନ୍ଧା ପକେଇକି ଦେବି, ନହେଲେ ଲୋନ୍ ଫାଇନାନ୍ସ କରିକି ଦେବି, ଚାଲ।
ମୋର ତ ଦବାର ପାଳି ପଡ଼ିଗଲାଣି। ଦରମା ମୋର 10,000, ମାସକୁ ପଳଉଛି 4,000।
देखिए, एक तरफ खुशी भी होती है, एक तरफ पॉकेट जो लूज होता है वो उसका गम भी होता है।
ରିଆକ୍ସନ୍ କ'ଣ ଅସୁବିଧା ଅଛି, ପଇସା ପତ୍ର ତ ଅବିକା ବର୍ତ୍ତମାନ ରହୁନି। ଏ ଯେଉଁ ଭଳିଆ ସରକାର ଟୋଟାଲ ରାସନ କାର୍ଡ଼ ବି ବନ୍ଦ କରିଦେଉଛନ୍ତି।
ଇଲୋ ହେ, ଇଏ ତ ସିଧା ସରକାରଙ୍କୁ ଦାୟୀ କଲେଣି। ହଁ, ରଖିଆ କୁହ କେମିତି କେନ୍ଦ୍ର ଦାୟୀ କହିନାହାନ୍ତି। ସତରେ ନାରାୟଣ, ତା ମାନେ जो हाल दिल का इधर हो रहा है, ओ हाल दिल का उधर हो रहा है। ତା ମାନେ ଭାଇ, ଏ ଯୋଉ ଦବା ନବା ଗିଫ୍ଟ କଲଚରଟା ଚିନ୍ତା ବଢ଼ଉଛି କି?
ଇଏ ବି ସେମିତିକା ହେଲାଣି, କାହିଁକିନା ସମସ୍ତଙ୍କୁ ହେଲା ବେଳକୁ ଆମକୁ ତ ସେମିତିକା ଲାଗୁଛି। ଆଉ କରୁଛୁ କେତେଟା ବିଭାଗର ଆଭଏଡ଼ ବି କରିଦେଉଛୁ, ଦେହ ଖରାପ ଏମିତି କହିକିରି। ହଁ,
ଯେଉଁମାନଙ୍କ ପାଖରେ ପଇସା ଅଛି ସେମାନେ ଆଡ଼ଜଷ୍ଟ କରିଦେବେ, ଯେଉଁମାନଙ୍କ ପାଖରେ ପଇସା ନାହିଁ ସେମାନେ ବହୁତ କଷ୍ଟ। ଇଭିନ୍ ବହୁତ ପଇସା ଲୋକ ବି ମାଗନ୍ତି, ମାଗି ଯାଚିକିରି ଧାର ଉଧାର କରି ଆଣିକିରି ବି ଆଟେଣ୍ଡ କରିବାକୁ ପଡ଼େ।
ଯିଏ ଘରର ଗାର୍ଡ଼ିଆନ୍ ସିଏ ଜାଣିଛି। ସେଠି ତ ଆମ ଭଳିଆ ମଧ୍ୟବିତ୍ତ ପରିବାର ମାନେ ସେ ପୁରା ଡାଉନ୍ ହେଇଯାଆନ୍ତି, ଆଉ ସେ କହି ହୁଏନି କି ସହି ହୁଏନି।
ଆଚ୍ଛା ଭାଇ, ଆପଣ କୁହନ୍ତୁ, ଯଦି ମାସ ଶେଷ ଆଡ଼କୁ ଏମିତି ଗୁଡ଼ିଏ ବାହାଘର ସାହାଘର ଦବା ନେବା ଖର୍ଚ୍ଚ ପଡ଼ିଯାଏ, କେମିତି କ'ଣ ମ୍ୟାନେଜ କରନ୍ତି?
ଭାରି ବାଧିଥାଏ। ଗାଁ ମାନଙ୍କର ଯେଉଁମାନେ ଥାଆନ୍ତି ଆଜ୍ଞା, ଜଣେ ଜଣେ ମୁଖିଆ, ତାଙ୍କୁ ଯାଇକି କହିବୁ ଆମର ଦରମା ହେଇନି, 8 ମାସ 10 ମାସରେ ଥରେ ଯେଉଁ ମିଳୁଛି ସେଇଟା ହେଲେ ଦେବୁ, ନହେଲେ ବର୍ଷରେ ଧାନ ଗଣ୍ଡେ ବିକିଲେ ସେଇଟା ଦେବୁ, ଆମକୁ କିଛି ଦେଇଥ, ଆମର ବାହାଘର ପଡ଼ିଛି ନା ବ୍ରତଘର ପଡ଼ିଛି, ଆମେ ଯାଇକି ଟିକେ କାମଟା ଚଳେଇ ଦେଉ।
ସତରେ ଭାଇଙ୍କ କଥା ଶୁଣିଲା ପରେ ଆମକୁ ଇଏ ଗିଫ୍ଟ ଦେବା କଲଚରଟା ସମାଜ ଉପରେ ନିର୍ଯାତନା ଭଳିଆ ଲାଗିଲାଣି। ହେଇ ସେଇ ଅଦେଖା ନିର୍ଯାତନାକୁ ନେଇକି ଲୋକେ କ'ଣ ମତ ଦେଲେଣି ଟିକେ ଶୁଣ।
ସେଗୁଡ଼ା ଟୋଟାଲ ବନ୍ଦ କରିଦେବା ଉଚିତ।
ଏ କଲଚର କେବେ ସରିବ ମୁଁ ବୁଝିପାରୁନି।
ଗିଫ୍ଟ ନବାନି କି ଦବାନି, ସେଟା ଆମ ମାନଙ୍କୁ ହିଁ ଷ୍ଟାର୍ଟ କରିବା ପାଇଁ ପଡ଼ିବ।
କିନ୍ତୁ ସେଇଟା ଉଠିଯିବା କଥା, ଗିଫ୍ଟ ନୋ ଗିଫ୍ଟ କରିଦେବାଟା ଭଲ।
ସେଇଟା କେବେ ଉଠିବ ନା ଉଠିବ?
ନା, ଉଠେଇଦେଲେ ଭଲ।
ନା ମୋ ଭାଇ, ଉଠିଗଲେ ତମେ ଫେଣେ ପାଇବନି ଯେ, ଭାବିକି କୁହ। ଆଚ୍ଛା ଭାଇ, ଗିଫ୍ଟ ଦବାକୁ ଭଲ ଲାଗେ ନା ନବାକୁ?
खुशी ज़्यादा होती है गिफ्ट देने में और कुछ नहीं।
ଆମକୁ ଯଦି କିଏ ଗିଫ୍ଟ ଦବ ତାହେଲେ ଭଲ, ଆମକୁ ଦବାକୁ ପଡ଼ିଲେ ତାହେଲେ ଖରାପ।
ସେଇଟା ବହୁତ ଭଲ ଲାଗେ।
ଦବାକୁ ତ କାହାକୁ ଭଲ ଲାଗେ ନା, ମତେ କ'ଣ ଭଲ ଲାଗିବ, କିନ୍ତୁ ପାଇଲେ ଯେତିକି ଖୁସି ଲାଗେ ନା, ଦବାକୁ ସେତିକି କମ୍ ଖୁସି ଲାଗେ, ବହୁତ କମ୍।
ନେବି ତ ଦେବି ନା, ନବାକୁ ବି ଭଲ ଲାଗେ, ଦବାକୁ ବି ଭଲ ଲାଗେ।
ଗିଫ୍ଟ ନବାକୁ ଭଲ ଲାଗିବ। ଗିଫ୍ଟ ତ ପାଇବ ମାନେ ରିଟର୍ନ ଗିଫ୍ଟ ତ ଦବାକୁ ବାଧ୍ୟ ନା।
ନବାକୁ ତ କଷ୍ଟ ଲାଗେନି, କିନ୍ତୁ ଦେଲା ବେଳକୁ କଷ୍ଟ ଲାଗେ।
ହଁ ଭାଇ, ଯାହା କହିଲ, ଦବାକୁ କାହାକୁ ଭଲ ଲାଗେ ଯେ, ନବାକୁ ଭଲ ଲାଗେ ନା ଆଉ। ନା ନା ନା, ଇଏ ଭାଇଙ୍କୁ ଆମର ଭଲ ଲାଗେ, ଶୁଣୁନାହାନ୍ତି।
खुशी ज़्यादा होती है गिफ्ट देने में और कुछ नहीं। खुशी ज़्यादा होती है गिफ्ट देने में और कुछ नहीं।
ଆଚ୍ଛା ଭାଇ, କାହାକୁ ଗିଫ୍ଟ ଦବାକୁ, କାହା ପିଛା ପଇସା ଅଧିକ ଖର୍ଚ୍ଚ କରିବାକୁ ତମକୁ ଭଲ ଲାଗେ?
बीबी को, बीबी को। हाँ।
ସତରେ ଭାଇ ଆମର କୋଉଠି କ'ଣ କହିବେ ଠିକ ଜାଣିଛନ୍ତି। ନିହାତି ଆଙ୍କ ଦାମ୍ପତ୍ୟ ଜୀବନ ସୁଖରେ କଟୁଥିବ। ଆଚ୍ଛା, କେବେ ବିନା ଗିଫ୍ଟରେ ଯାଇକି କୋଉ ବାହାଘର କି ବ୍ରତଘର ଖାଇଛ?
ଷ୍ଟୁଡେଣ୍ଟ ଟାଇମ୍ରେ ମୁଁ କରିଛି, ବିନା ଖାମ୍ କଥା। ହଁ, ବିନା ଖାମ୍ ବି ନୁହଁ, ମାନେ ଇନଭିଟେସନ୍ ବିନା ବି ମୁଁ ଯାଇଛି। ଝିଅର ବାପା ହଉ କି ପୁଅର ବାପା ହଉ, ତ ଖାଲି ହାଇ ହେଲୋ କରିକି ଭିତରକୁ ପଳଉ, ଖାଇ ପଳେଇ ଆସେ।
नहीं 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 नहीं, मैं आज तक नहीं गया, ये गई है।
नहीं गया, मजा कर, नहीं गया, मजा कर।
हाँ, बहुत बार गए हैं, बहुत बार गए हैं। कभी पकड़े नहीं गए, अगर पकड़े जाते तो मार पड़ती।
ଇଏ ମଉସା କ'ଣ କରିଥିଲେ ଟିକେ ଶୁଣନ୍ତୁ ତାଙ୍କ କଥା।
ଯେତେବେଳେ ପିଲା ଷ୍ଟୁଡେଣ୍ଟ ଥିଲି, ମୁଁ ଇଟା ଗୋଟାଏ ତାକୁ ପ୍ୟାକ୍ କରିକି ନେଇଯାଏ, ଇଟା ପ୍ୟାକ୍ କରି ନେଇଯାଏ, ବାହାଘରେ ଭୋଜି ଖାଇ ଆସେ।
କ'ଣ ଇଟା ପ୍ୟାକ୍ କରିକି ଦେଇ ଦେଇକି ଭୋଜି ଖାଇକି ପଳେଇ ଆଇଲ? ଆଉ ତମେ ତ ତାହେଲେ ନାଁ ପକେଇଦେଲ।
ମୁଁ ନାଁ ଲେଖେନି, ମାନେ ମୁଁ ତାପରେ ନାଁ ଲେଖିନଥାଏ, ଓଜନିଆ ସେ ଭାବେ ଗୋଟେ ଭଲ ଗିଫ୍ଟ ଦେଇଛି।
ହଁ, ନାଁ ଲେଖିନଥିଲ। ସତରେ କି ବୁଦ୍ଧି! ଆମେ ତ ଭାବୁଛୁ ଆପଣଙ୍କ ଭଳିଆ ଅତିଥି ଯଦି ଗୋଟିଏ ଦୁଇଟା ବାହାଘରରେ 10-15ଟା ପଡ଼ିଗଲେ ଭୋଜି ହେଉଥିବା ଲୋକ ଘର କରିଦେବ ଇଟା ଇଟା ଯୋଡ଼ିକି ହୋ। ଆଚ୍ଛା, ଏମିତି କେତେ ଥର ଭଣ୍ଡେଇଛନ୍ତି ଇଟା ଦେଇକି?
ଥରେ ଜଣକୁ ଦେଇଛି, ଥରେ ଜଣକୁ ଦେଇଛି।
ତମେ ବଡ଼ ହେଲେ ଭାରି ଦୁଷ୍ଟ ହବ ତାହେଲେ ଆଉ। ନାଇଁ ନାଇଁ ଭାଇ, ଏମିତିଆ ଦୁଷ୍ଟ ବୁଦ୍ଧି ସିନା ୟଙ୍ଗ ବେଳେ କରିଥିଲେ, ହେଲେ ତାପରେ ବିଚରା ଦେଇ ଦେଇକି ଥକି ଗଲେଣି। ଏଯାଏଁ କେତେ ବାହାଘର ସାହାଘର ଆଟେଣ୍ଡ କରିଛନ୍ତି, କେତେ ଦେଇଛନ୍ତି?
ତାର ସୀମା ନାହିଁ, ତାର ସୀମା ନାହିଁ। ମାନେ ମୁଁ ଦେଇ ଦେଇକି ଥକିଗଲିଣି, ଅଧିକାଂଶ ଯାଇବି ନାହିଁ।
ହଁ ରେ ଭାଇ, ଶାରୀରିକ ଭାବେ ଥକିଗଲେ ସିନା କିଏ ଗୋଡ଼ ହାତ ଘଷିଦେବ କି ମୋଡ଼ିଦେବ, ହେଲେ ଏଥିରେ ଥକିଲେ କେହି କହିବେନି ଯେ ଥାଉ ଆଉ ଦିଆଦି କରନି, ଖାଲି ଆଶୀର୍ବାଦ ଆସି କରିଦେଇକି ଯା ବୋଲି କିଏ କହିବ କହୁନାହାନ୍ତି?
ଏବେ କ'ଣ ନା ମୋ ଦେହ ଖରାପ ଥିଲା ଆଉ ମୁଁ ନଥିଲି, ପଳେଇଥିଲି ବାହାରକୁ।
ଗଲା ଆଉ, ଆଜି ଆପଣ ଧରା ପଇଲେ। ମାନେ ଯାହାକୁ ଯାହା ସବୁ ସେମିତି ମିଛ କହିକି ରହିଯାଇଥିବେ, ସିଏ କହିବେ ଯେ ତମେ ମିଛ କହିକି ରହିଯାଇଥିଲ। हाँ ମୋ भाई, बड़े बड़े देश में ऐसी छोटे छोटे बातें होते रहते हैं। ଆଚ୍ଛା, ଆପଣ ଭାବୁଛନ୍ତି କ'ଣ କଲେ ଏ ଅଦେଖା ଅକୁହା ସମସ୍ୟାର ସଲ୍ୟୁସନ୍ ହେଇପାରିବ?
ଜିନିଷ ହେଲା କ'ଣ, ସେଇଟା ବିଲକୁଲ ଉଠିଯିବା ଉଚିତ।
ସତରେ ସମସ୍ତେ ତାହେଲେ ସେଇଆ କୁହନ୍ତି? ନା ମ, ସମସ୍ତେ କୋଉଠି? ହେଇ ଇଏ ମ୍ୟାଡ଼ାମଙ୍କ କଥା ଟିକେ ଶୁଣୁନାହାନ୍ତି।
ନାଇଁ, ଭଲ ନା, ଗୋଟେ ୱିଶ୍ ଗୋଟେ ସେଟା, ତାମାନେ ଜଣଙ୍କୁ ଆଶୀର୍ବାଦ ଦେଇକି ସେଟା ଦିଆ ହୁଏ, ସେଟା ଭଲ ନା ଆଉ କ'ଣ।
ଖାଲି ସିଏ ନୁହଁ, ଇଏ ମାଉସୀଙ୍କ କଥା ବି ଟିକେ ଶୁଣ। ଆଚ୍ଛା ମାଉସୀ, ଇଏ ଆଜିକାଲି ଘରୋଇ ଫଙ୍କସନ୍ ସବୁ ପ୍ରବଳ ବଢ଼ିଗଲାଣି, ଆଉ ତା ସାଙ୍ଗକୁ ସବୁଥିରେ ଗୋଟେ ଗିଫ୍ଟ ନହେଲେ ଟଙ୍କା ନେଇକି ଦିଅ, କ'ଣ କହିବେ? ଏଇଟା ଭଲ ନା ଇମୋସନାଲ ଅତ୍ୟାଚାର?
ବା ଦେବା ସବୁ ରହିବ, ଦେବା ଦେବା ସବୁ ରହିବ।
କାହିଁ ନଦେଲେ ନନେଲେ?
ଭଲ ଆଉ ଦେଲେ ସୁନ୍ଦର ସମସ୍ତିକି। ଆଉ ଏବେ କୋଉଟା ଆପଣଙ୍କୁ ଯଦି ଦେବି, ସେଇଟା ଆପଣଙ୍କୁ ଯା ମୋତେ ଗୋଟେ ଭଲଟେ ଦେଲେ।
ତାହେଲେ ନଦେଲେ କ'ଣ ଖରାପ କହିବୁ?
ଖରାପ ନାହିଁ, ଯାହାହେଲେ ମନଟା ଟିକେ ଦୁଃଖ ଟିକେ ରହିବ।
ଆପଣଙ୍କୁ ଯଦି ସେମିତି କିଏ ନଦିଏ ବାହାଘର ଫାହାଘରରେ, ତାହେଲେ ଆପଣ କ'ଣ ମନ ଊଣା କରିବେ?
ଦୁଃଖ ଆଗା ରହିବ।
ଦୁଃଖ ଆଗା ରହିବ।
ହେ ଭାଇ, ହେଲେ ଏଇ ଯୋଉ ବାହାଘର କି ଜନ୍ମଦିନ ପିଲାମାନଙ୍କୁ ଆଶୀର୍ବାଦ ଦବାଟା ସବୁଠୁ ମୂଲ୍ୟବାନ ଜିନିଷ, ଖାଲି ସେତିକିରେ କ'ଣ ହବନି?
ହଁ, ଶୁଖିଲା ଆଶୀର୍ବାଦ କ'ଣ ହବ? ହଁ, ଶୁଖିଲା ଆଶୀର୍ବାଦ କ'ଣ ହବ?
ଇଲୋ ନାମ, ମାଉସୀ କହିଲେଣି ଶୁଖିଲା ଆଶୀର୍ବାଦରେ କ'ଣ ଅଛି।
ହଁ, ଶୁଖିଲା ଆଶୀର୍ବାଦ କ'ଣ ହବ?
ଆଚ୍ଛା ମାଉସୀ, ଆପଣଙ୍କୁ ଉପହାର ଦେବାକୁ ଭଲ ଲାଗେ କି ନା ନବାକୁ ଭଲ ଲାଗେ?
ନବାକୁ ବେଶୀ ଭଲ ଲାଗେ, ନବାକୁ ବେଶୀ ଭଲ ଲାଗେ।
ଆଉ ତାହେଲେ ମାଉସୀ ପୁରା ହିସାବୀ ଲୋକ। ଆଚ୍ଛା ମାଉସୀ, ଆପଣ ତ ଝିଅ ବାହାଘର କରିଛନ୍ତି, ଏମିତି ତ ହେଇଥିବ ନିମନ୍ତ୍ରଣ ପାଇକି ଗୋଟେ ଗୋଟେ ଘରୁ ଆଇଥିବେ 10 12ଟା ଛୁଆ ପିଲା ଧରିକି ଭୋଜି ଖାଇବାକୁ, ହେଲେ ଖାମରେ 200 କି 100 ଟଙ୍କା ଦେଇଥିବେ। ସେମିତିଆ ଖାମ ଦେଖିଲେ ଆପଣଙ୍କ ମନ ଭିତରେ କ'ଣ ହୁଏ?
ମନଟା କଷ୍ଟ, ମନଟା କଷ୍ଟ। ଖାଇଲେ 5000 ଟଙ୍କାର, ଆଜିକାଲି ତ ସବୁ ପ୍ଲେଟ୍ ସିଷ୍ଟମ୍ ହେଇଗଲାଣି, ଖାଇଲେ 5000, ଦେଲେ 200 ଦେଇଛନ୍ତି, ମନଟା କଷ୍ଟ ହେଇଯିବ।
କି କଥା, ଯାହାର ଯେତିକି ଅଛି ସିଏ ଦେଲା, ତମେ କ'ଣ ପାଇବା ଆଶାରେ ଭୋଜି ଦିଅ କି?
ନା, ଗିଫ୍ଟ ପାଇଲେ କିଛିଟା ମିଳିଲେ ମାଇଣ୍ଡ ମେକଅପ୍ ହେଇଯିବ, ଯାହା ମୁଁ କିଛି ଖର୍ଚ୍ଚ କରିଛି କିଛିଟା ମିଳିଗଲା, ଆଉ କିଛିଟା ମୋ ହାତରୁ ଲାଗିଗଲା।
ଯାହା କୁହ, ମାଉସୀର ମନଟା ପୁରା ଖୋଲା ମନ, ମାନେ ସମସ୍ତେ ସେଇଆ ଭାବନ୍ତି, ହେଲେ କେହି କୁହନ୍ତିନି। ମନ ଖୋଲିକି ମାଉସୀ ଆମର କହିଦଉଛି ନା ଆଉ।
ନା, ଗିଫ୍ଟ ପାଇଲେ କିଛିଟା ମିଳିଲେ ମାଇଣ୍ଡ ମେକଅପ୍ ହେଇଯିବ।
ଆଚ୍ଛା ମାଉସୀ, ତମକୁ ଲାଗୁନି ଏ ଆଜିକାଲି ଯୋଉ ଗିଫ୍ଟ ଫିଫ୍ଟ ଦବା ନବାଟା ଟିକେ ଅଧିକ ବଢିଗଲାଣି? ଆଗେ ଏସବୁ ନଥିଲା।
ଆମ ମା ବେଳେ ଜାଣିଛ, 11 ଟଙ୍କା ଦେଲେ ଭୋଜି ଖାଇ ଦଉଥିଲେ, 11 ଟଙ୍କା। ଏବେ 11 ଟଙ୍କା ଆଉ ଚଳୁଛି? ଏବେ ମୋ ମାମୁଁ ଘର ଗାଁରେ ଅଛି, ସିଆଡ଼େ ମଫସଲ ଗାଁ, ସିଆଡ଼େ 11 ଟଙ୍କା 20 ଟଙ୍କା ଦେଉଛନ୍ତି। ମୁଁ କହିଲି ଆଜି ପର୍ଯ୍ୟନ୍ତ ଆହୁରି ବଞ୍ଚେଇକି ରଖିଛ, ସେଥିପାଇଁ ସିନିଆ ଭୋଜି ଖାଉଛନ୍ତି, ଖାଲି ଭାତ ଡାଲି ଘଣ୍ଟା ତରକାରୀ ଖା।
ହ୍ୟାଲୋ ହେ, ତା ମାନେ ଭୋଜିକି ଦବ ଯେମିତି ଖାଇବ ସେମିତି, ଇଏ ତ ସେଇଭଳିଆ କଥା ହେଇଗଲା, ଇତନେ ପଇସେ ମେ ଇତନା ଇଚ୍ ମିଲେଗା ଭଳିଆ।
ଚାଇନା ଭାବୁଛନ୍ତି ହେଇ 5 ଜଣ ଆସିଲେ କି 10 ଜଣ ଆସିଲେ 100 ଟଙ୍କା ଦେଲେ, ସେଇଟା ବି ଲୋକ ଭାବୁଛନ୍ତି।
1200, 1500, 1000 ପ୍ଲେଟ୍ ଖର୍ଚ୍ଚ ହେଉଛି, କିନ୍ତୁ ଦେଲା ବେଳକୁ ଲୋକ 4 ଜଣ ଖାଇବାକୁ ଆସିଥିବେ 500 ଟଙ୍କା।
ଏବେ ଗୋଟେ ଜଟିଳ ପ୍ରଶ୍ନ, ଦବା ନବାର ଚକ୍ରବ୍ୟୁହରେ ଯଦି ଛନ୍ଦି ହେଇ ପଡ଼ିଲେ କେବେ, ମାନେ ଗୋଟିଏ ପଟେ ଶାଳୀ ବାହାଘର ଥିବ ଆଉ ଗୋଟେ ପଟେ ତମ ଘର ଲୋକଙ୍କର, କାହା ପଟକୁ ଅଧିକା ଦବ, କାହା ପଟକୁ କମ ଦବ?
ଦିହିଁକି ବାଣ୍ଟିକି ଇଏ କରିବାକୁ ପଡ଼ିବ।
तो सवाल पूछ लिया ना, आगे पीछे कुआं, आगे कुआं पीछे खाई वाला, दोनों साइड ही बराबर देना पड़ेगा।
ସେଇଟା ଓପନରେ ବି କହିହେବନି, ଓପନରେ କହିଲେ ବି ଅସୁବିଧା।
ସେଇଟା ତ ମଝିରେ ଝଗଡ଼ା ହୁଏ ୱାଇଫ୍ର ମୋର, ନା ସେଠି କାହିଁ ଅଧିକା ଦେଲ, ଏଠି କାହିଁ କମ୍ ଦେଲ।
ବନ୍ଧୁ, ଯାହା କୁହ, ଉପହାର ଦବା ନବା ସମ୍ପର୍କରେ ଏ ମହାଶୟଙ୍କର ମତଟା କିନ୍ତୁ ଟିକେ ଭିନ୍ନ ଥିଲା।
ଯାଏନି, ଆଉ ଯଦି ବି ମୁଁ ଯାଏ, ମୋ ସାଙ୍ଗରେ ମୁଁ ଗୀତା ପ୍ରଦାନ କରେ।
ହେଲେ ଭାଇ, ଭାଗବତ ଗୀତାକୁ କ'ଣ ଲୋକ ବୁଝୁଛନ୍ତି? ସେମାନେ ବା କହିବେ ଆମ ଘରେ ଭାଗବତ ଗୀତା ଅଛି, ଆଉ ନେଇକି କ'ଣ କରିବ?
ଆମେ ଯେମିତି ମୋବାଇଲ ଯେମିତି ଆମେ ଇଏ କରୁଛେ, ବାପାର ଗୋଟେ ମୋବାଇଲ, ଝିଅର ଗୋଟେ ମୋବାଇଲ, ପୁଅର ଗୋଟେ ମୋବାଇଲ, ସେମିତି ଭଗବତ ଗୀତା ବି ସେମିତି ହେବା ଦରକାର। କାହିଁକିନା ବହୁତ ଲୋକ କୋଶ୍ଚିନ୍ କରନ୍ତି ଆମ ଘରେ ଗୀତା ଅଛି। ଆରେ ଗୀତା ଅଛି, ଧର ଠାକୁର ଘରେ ଥିବ କି ବାପାଙ୍କ ରୁମ୍ରେ ଥିବ, ଆମେ ଯେତେବେଳେ ଚାହୁଁଥିବା। ବହୁତ ଲୋକ କ'ଣ କରନ୍ତି, ଗୀତାଟାକୁ ନେଇକି ଠାକୁର ଘରେ ଇଏ କରିଦିଅନ୍ତି, ଯେମିତି ଗୋଟେ ସ୍ପିରିଚୁଆଲ ଜିନିଷ ଠାକୁର ରଖିଦିଅନ୍ତି। କିନ୍ତୁ ଗୀତାଟା ଖାଲି ଠାକୁର ଘରେ ନୁହେଁ, ଆମ ଡ୍ରଇଂ ରୁମ୍ରେ ରହିବା ଦରକାର।
ହଁ ବନ୍ଧୁ, ଇଏ ବି ଠିକ୍ କଥା। ଯେଉଁ ଜିନିଷ ଆମକୁ ଜୀବନର ସାରମର୍ମ ଶିଖାଏ, ତାଠୁ ବଡ଼ ଉପହାର ଆଉ କ'ଣ ହେଇପାରେ କହୁନାହାନ୍ତି?
ଯଦି ଗୋଟେ ଖୁସିରେ ବାହାଘରରେ ଯେଉଁଠି ଲକ୍ଷ ଲକ୍ଷ ଟଙ୍କା ଗିଫ୍ଟ ଦିଆହେଉଛି, ଯେଉଁଠି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଜଣେ ମେଡ଼ିକାଲରେ ପଡ଼ିଥିଲା ବେଳେ ତାକୁ ସେଉଟେ କି କମଳାଟେ ଆମେ ଦେଇପାରୁନୁ। ଏଇଟା ମାନସିକତା ରହିବା କଥା ଯେ ଏପଟେ ଗିଫ୍ଟ ନ ଦେଇକି ଯେଉଁ ଲୋକଟା ଦୁଃଖରେ ପଡ଼ିଛି ତାକୁ ନେଇକି କିଛି ଯାଅ।
ଛାଡ଼ ଭାଇ, ଆମେ ସିନା କହିଦେଲୁ, ହେଲେ ଦୁନିଆଟା ପାଇଁ ଦବା ନବାରେ ଚାଲିଛି, ସେଇଥିପାଇଁ ତ ଦିନକୁ ଦିନ ଇଏ ଆହୁରି ବଢୁଛି। ବ୍ରେକ୍ ପରେ କ'ଣ ଦେଖିବା? ଛାଡ଼ ଭାଇ, ଆମେ କିନ୍ତୁ ସତରେ ଯାହା ବୁଝିଲୁ, ଆଜି ଦବା ନବା କେସ୍ରେ ସବୁ ମଧ୍ୟବିତ୍ତ ପରିବାରର ମତ ସମାନ। ଆଉ ନା ମୋ ଭାଇ, ଇଏ ଖାଲି ମଧ୍ୟବିତ୍ତ ପରିବାରର ମନ କି ବାତ ନୁହଁ, ଏଠି ତ ଥିଲା ବାଲା ଲୋକର ବି ଅବସ୍ଥା ସମାନ। ଶୁଣୁନାହାନ୍ତି ଆମ ସୁର ଭାଇ କ'ଣ କହିଲେଣି? ନା ମ, ସୁର ଭାଇ ତ ସାନ ପୁଅ ବାହାଘରରେ ଭୋଜି ଦେଇନାହାନ୍ତି, ସିଏ ଆଉ ପାଇବେ କୁଆଡ଼ୁ ଗିଫ୍ଟ ବା? ଓହୋ, ଏବେ ସିନା ଦେଇନାହାନ୍ତି, ହେଲେ ଆଗରୁ ତ ଦେଇଛନ୍ତି ନା। ଆଚ୍ଛା ସୁର ଭାଇ, ଆପଣଙ୍କ ପୁଅ ଝିଅଙ୍କ ବାହାଘରରେ ଲୋକ କ'ଣ ସବୁ ଉପହାର ବା କେତେ ଟଙ୍କା ସବୁ ଖାମରେ ଦିଅନ୍ତି?
ମୋ ପୁଅ ବାହାଘର, ମୋ ଝିଅ ବାହାଘର ମାନଙ୍କରେ ଆଗୁଆ କହିଥାଏ, ପ୍ରେଜେଣ୍ଟେସନ୍ ନେଇକି ଆସିବନି, ଆସିବ ନା ଆଣନ୍ତିନି, ଆଉ ଯିଏ ଆଣନ୍ତି ମୁଁ ଫେରେଇ ଦିଏ।
କାଶ ସମସ୍ତେ ଆପଣଙ୍କ ଭଳିଆ ହେଇଥାନ୍ତେ କି? ଆଚ୍ଛା ସୁର ଭାଇ, ଠିକ୍ ଅଛି, ଆପଣ ସିନା ମନା କରନ୍ତି ଗିଫ୍ଟ ଆଣିବା ପାଇଁ, ହେଲେ ଆପଣ ତ ସବୁଠିକି ଯାଆନ୍ତି। ଆପଣ ଯେତେବେଳେ ଏମିତି ଆୟୋଜନକୁ ନିମନ୍ତ୍ରଣ ପାଇକି ଯାଆନ୍ତି, ସେତେବେଳେ କେତେ ଟଙ୍କା ଦିଅନ୍ତି ଖାମରେ?
ମୋରି କଥା କହୁଛି, ମୁଁ ଡେଲି ହାରାହାରି 20-25 ବ୍ରତଘର ବାହାଘର ସବୁ ଦେବାକୁ ପଡ଼ୁଛି। ପ୍ରେଜେଣ୍ଟେସନ୍ ଯଦି ବୋଟା ଆକାରରେ ଦେବ, କେଉଁଠୁ ଆଣିବ ଆମେ ଦେବା? ତେଣୁ ମୁଁ ଯାଉଛି ଆଶୀର୍ବାଦ ଦେଇକି ଆଉଛି।
କ'ଣ?
ତେଣୁ ମୁଁ ଯାଉଛି ଆଶୀର୍ବାଦ ଦେଇକି ଆଉଛି।
ତାମାନେ କିଛି ଦିଅନ୍ତିନି, ମାନେ ଶୁଖିଲା ଆଶୀର୍ବାଦ ଦେଇକି ଆସନ୍ତି?
ସତରେ ନାରାୟଣ, ମଣିଷ ଯାହା ଭାବୁଥିଲା ପୁଅର ବ୍ରତ ଘର କଲେ ସୁର ଭାଇଙ୍କୁ ନିମନ୍ତ୍ରଣ କରିବେ ବୋଲି, ଆଉ ଡାକିବନି।
ଏଇନା ବି ମୁଁ ମାଗଣା ଯାଏ, ପ୍ରେଜେଣ୍ଟେସନର ଆଶୀର୍ବାଦ ଦେଇକି ଆସେ।
ଆ କହୁନ, କିଏ ମଣିଷ ସତରେ ବଡ଼ ବଡ଼ ଲୋକଙ୍କଠୁ ଧୋକା ଖାଏ।
ପ୍ରେଜେଣ୍ଟେସନର ଆଶୀର୍ବାଦ ଦେଇକି ଆସେ।
ଆଚ୍ଛା ସୁର ଭାଇ, ଆପଣଙ୍କ କଂଗ୍ରେସ ଦଳରେ ସବୁଠୁ ଭଲ ଉପହାର ବା ଗିଫ୍ଟ କିଏ ଦିଅନ୍ତି?
ଆମ ଦଳରେ ଉପହାର ସବୁଠୁ ଲୁଲୁ ମହାପାତ୍ର ଥିଲା, ଦଉଥିଲା। ତାଙ୍କ ପରେ ପ୍ରସାଦ ହରିଚନ୍ଦନ ଭଲ ଉପହାର ଦିଅନ୍ତି।
ମଲା, ଏଥିରେ ବି ଜ୍ୱାଇଁ ନା। ସତରେ ଯାହାକୁ ପିସିସି ସଭାପତି ପଦ ହଉ କି ଉପହାର ଦେବା ଯାଏ, ସବୁଥିରେ ସେ ଜ୍ୱାଇଁ ନା ଆଗରେ ରଖନ୍ତି। ଆଚ୍ଛା, ଆପଣ ଏ ପର୍ଯ୍ୟନ୍ତ ସବୁଠୁ ଭଲ ଗିଫ୍ଟ ଦେଇଥିଲେ ବୋଲି କାହାକୁ ଭାବୁଛନ୍ତି?
ଏଇ ଉତ୍ତମ ମହାନ୍ତିକି ଦେଇଥିଲି, ତା ପୁଅକୁ ଦେଇଥିଲି।
ହଁ, କ'ଣ ଦେଇଥିଲେ କି?
ଭଲ ଫୁଲ ତୋଡ଼ା।
ଏ ଫୁଲ ତୋଡ଼ା?
ଭଲ ଫୁଲ ତୋଡ଼ା।
ହେଇ ମ, କାଳେ ବିରାଟ ଫୁଲ ତୋଡ଼ା।
ଆଖି ଦୃଶ୍ୟା ଫୁଲ ତୋଡ଼ା ଉତ୍ତମ ମହାନ୍ତି ବାହାରେ ଦେଇଥିଲି ଏବଂ ତା ପୁଅ ବାହାର ମୁଁ ଯାଇ ଦେଇଥିଲି।
ଆଚ୍ଛା, ଏଯାଏଁ ଆପଣଙ୍କୁ ସବୁଠୁ ଭଲ ଉପହାର କିଏ ଦେଇଛନ୍ତି?
ମୋତେ ଉପହାର ଦେଇଥିଲେ ହରେକୃଷ୍ଣ ମହତାବ ଆଉ ବିଜୁ ପଟ୍ଟନାୟକ ଦେଇଥିଲେ।
ଆଚ୍ଛା, କ'ଣ ପାଇଥିଲେ?
ବଡ଼ ଗୋଲାପ ତୋଡ଼ା।
ସେଇ ଫୁଲ ତୋଡ଼ା। ସତରେ ଦେଇଛନ୍ତି ଫୁଲ, ପାଇଛନ୍ତି ଫୁଲ, ଖାଲି ଶୁଖିଲାଟାରେ ଅଛନ୍ତି ହାତରେ ଆଉ।
ବଡ଼ ଗୋଲାପ ତୋଡ଼ା।
ଆଚ୍ଛା ସୁର ଭାଇ, ମିଡିଲ କ୍ଲାସ ଲୋକ ଗୁଡ଼ାକ ଭାରି ହଇରାଣ ହେଇଯାଉଛନ୍ତି ମ, ମାସ ଶେଷ ଆଡ଼କୁ ଏମିତି ଘଣ୍ଟେ ଛଅଟା ଅକେଜନ ପଡ଼ିଗଲେ କ'ଣ ତାର ସମାଧାନ କହିଲେ ହେଇପାରିବ?
ପ୍ରେଜେଣ୍ଟେସନ ଦେବା ଉଚିତ ନୁହଁ।
ନା ମ, ସେଗୁଡ଼ା କ'ଣ ସମ୍ଭବ? ଏଗୁଡ଼ା ବା ବନ୍ଦ ହବ କ'ଣ, ଦିନକୁ ଦିନ ଅଧିକା ବଢ଼ିଯାଉଛି।
କିନ୍ତୁ ମୋ ମତରେ ଏ ପ୍ରେଜେଣ୍ଟେସନ ସିଷ୍ଟମ ବନ୍ଦ କରିବା ଦରକାର। ଖାଲି ଯାଇ ଆଶୀର୍ବାଦ ଦେଲେ ସେଇଟା ହେଉଛି ମୂଲ୍ୟବାନ।
ନା, ଏଇ ରୁଲଟା ଆପଣ କରନ୍ତୁ, କିଛି ନହେଲେ ମଧ୍ୟବିତ୍ତ କ୍ଲାସର ଲୋକ କିଛି କଂଗ୍ରେସକୁ ସିଓର ଭୋଟ ଦେବେ। ବନ୍ଧୁ, ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି।